ବାହାଘର ଭାଙ୍ଗିବା ପାଇଁ ମୋତେ ବହୁତ ଦୌଡ଼ା ଦୌଡ଼ି କରିବାକୁ ପଡ଼ିଛି। ସେଇଥିପାଇଁ ମୋତେ ବହୁତ ଜୋର ଭୋକ ବି ଲାଗିଲାଣି। ଗଦାଧର କାକା, ମୋ ପାଇଁ କିଛି ଗୋଟେ ଗରମା ଗରମ ଖାଇବା ବନେଇକି ମୋ ରୁମ୍କୁ ନେଇକି ଆସନ୍ତୁ। ମୁଁ ମୋ ରୁମ୍ରେ ଖାଇବି। ଅଙ୍କଲ, ଏବେ ଆପଣ ଯାଆନ୍ତୁ। ମୋର ଯଦି ଏଠି କିଛି ବି ଅସୁବିଧା ହୁଏ, ତାହେଲେ ମୁଁ ଆପଣଙ୍କୁ କଲ୍ କରି ଜଣେଇବି। ଏବେ ଆପଣ ଥାନାକୁ ଯାଇକି ଏଠି ମୋତେ ନିର୍ଯାତନା ଦିଆଯାଉଛି ବୋଲି ଗୋଟେ କେସ୍ ଦେଇଦିଅନ୍ତୁ।
ବେଟା, ତୁ ଆସିଗଲୁ?
ହଁ ବଡ଼ ମା, ଆମେ ବାବାଙ୍କର ମୋର ବେଷ୍ଟ ଲୟର ନେଇକି ଯାଇଥିଲୁ। ଭାଇକୁ ବେଲ୍ କରିକି ନେଇ ଆସିଲୁ।
ଭଗବାନଙ୍କୁ କୋଟି କୋଟି ମୁଣ୍ଡିଆ, ତୁ ଫେରି ଆସିଛୁ। ଜାଣିଛୁ ଅକ୍ଷୟ, ମୁଁ କେତେ ଚିନ୍ତାରେ ଥିଲି। ଭଗବାନଙ୍କୁ ମୁଣ୍ଡିଆ ମାରୁଥିଲି ତୁ କେମିତି ଶୀଘ୍ର ଫେରି ଆସେ।
ମା, ଅକ୍ଷୟ ସିନା ଘରକୁ ଫେରି ଆସିଲା, ହେଲେ ଆଜି ଆମ ଘରର ମାନ ସମ୍ମାନ ଇଜ୍ଜତ ସବୁ ନିଲାମ ହେଇଗଲା। ଅକ୍ଷୟ 2 ଦିନ ଲକଅପ୍ରେ ରହୁ କି 2 ମାସ, ଲୋକେ ତ କହିବେ ନା। ମା, ଆପଣ ଆଉ ନିବେଦିତା ଯୋଉ ବୋହୂକୁ ମୁଣ୍ଡରେ ବସେଇଥିଲେ, ଆଜି ସେଇ ଲକ୍ଷ୍ମୀ ଆମ ଖାନଦାନ ମୁହଁରେ କଳା ବୋଳି ଦେଇଛି।
ତମେ ଠିକ୍ କହୁଛ ମା। ଯୋଉ ଲକ୍ଷ୍ମୀଙ୍କୁ ମୁଁ ଏତେ ଭଲ ପାଉଛି, ଯାହା ପାଇଁ ମୁଁ ସମସ୍ତଙ୍କ ସହିତ ଲଢ଼ିଛି, ଯୁକ୍ତି କରିଛି, ତା ପରିଣାମ ଆଜି ମୁଁ ପାଇସାରିଛି। ସେ ପୁରୁଣା କଥା ଗୁଡ଼ାକୁ ଭାବିଲା ବେଳକୁ ମୋତେ ବହୁତ କଷ୍ଟ ହେଉଛି ମମ୍। ସେ ଲକ୍ଷ୍ମୀଙ୍କ ପ୍ରତି ମୋର ଆଉ ଭଲ ପାଇବା ନାହିଁ, ଏବେ ଖାଲି ଘୃଣା ହିଁ ଘୃଣା।
ଓକେ, thank ଗଡ୍ ତମେ ଆସିଗଲ। ନହେଲେ ସଂଯୁକ୍ତା ଆଣ୍ଟି ବି ବାହାରିଥିଲେ ଲୟର ସହିତ କଥା ହେଇ ତମକୁ ବେଲ୍ ଆଣିବା ପାଇଁ। ମୁଁ ସତ କହୁଛି ଅକି, ମୁଁ ସିନା ରାଗରେ ତମକୁ ଆରେଷ୍ଟ କରି ଥାନାକୁ ପଠେଇଦେବା ପାଇଁ କହିଲି, ହେଲେ ଥାନାକୁ ପଠେଇବା ତ ଦୂରର କଥା, ମୁଁ ତମର ଟିକେ କଷ୍ଟ ବି ଦେଖିକି ରହିପାରିବିନି। ମୁଁ ସତ କହୁଛି ଅକି, ମୋ ହୃଦୟରେ କେବଳ ତମେ ଅଛ। ତମ ଛଡ଼ା ମୋ ହୃଦୟରେ ମୁଁ ଆଉ କାହାକୁ ଜାଗା ଦେଇପାରିବିନି, କାହାକୁ ବି ନୁହଁ।
ହଁ ବେଟା, ରିଚା ସତ କହୁଛି। ସେ ତୋତେ ବହୁତ ଭଲ ପାଉଛି। ସେ ତୋତେ ଜାଣିଶୁଣି ବ୍ଲାକମେଲିଂ କରିବା ପାଇଁ 50 କୋଟି ଟଙ୍କାର ପେପରରେ ଯେଉଁ ସାଇନ୍ କରେଇଥିଲା, ଆଜି ସେଇ ପେପରକୁ ସେ ମୋ ସାମ୍ନାରେ ଚିରି ଦେଇଛି। ସେ ପେପର କେବଳ ସେ ଏଇଥିପାଇଁ କରିଥିଲା, ତୁ ଯଦି ବାହା ହେବା ପାଇଁ ମନା କରିବୁ, ତାହେଲେ ସେ ପେପର ଦେଖି ସେ ତୋତେ ବାହା ହେବା ପାଇଁ ବାଧ୍ୟ କରିବ। ବେଟା, ମୁଁ ସତ କହୁଛି, ତା ମନରେ କିଛି ନାହିଁ। ସେ କେବଳ କେବଳ ତୋ ବିଷୟରେ ହିଁ ଚିନ୍ତା କରୁଛି। ଆଉ ସେ ଲକ୍ଷ୍ମୀ ତତେ ନେଇ ହାଜତରେ ରଖିଦେଲା। ଆମ ଘରର ମାନ ସମ୍ମାନ ଇଜ୍ଜତ ସବୁ ନିଲାମ କରିଦେଲା। ଏତିକିରେ ତା ମନ ଶାନ୍ତି ହେଲାନି ଯେ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ଘରେ ଆସିକିରି ବସିଛି।
କ'ଣ କହିଲ ମମ୍? ସେ ଲକ୍ଷ୍ମୀ ଆମ ଘରକୁ ଆସିଛି?
ହଁ, ତତେ ହାଜତକୁ ପଠେଇଲା ପରେ ସେ ସିଧା ଆମ ଘରକୁ ଆସିଛି, ଆଉ ସାଙ୍ଗରେ ସେ ସାଙ୍ଗରେ ତା ଓକିଲ କାକାକୁ ନେଇ ଆସିଛି। ଆଉ ତୁ ଜାଣିଛୁ ବେଟା, ତା ଓକିଲ କାକା କ'ଣ କହିଲା? କହିଲା ଯଦି ଆମେ ଲକ୍ଷ୍ମୀକୁ ଟିକିଏ ବି କଷ୍ଟ ଦଉ, ତାକୁ କିଛି ବି କହୁ, ତାହେଲେ ସେ ଆମ ସମସ୍ତଙ୍କୁ ନିର୍ଯାତନା କେସ୍ରେ ଜେଲ୍ ପଠେଇଦେବ।
ଅପା, ତା ଜାଗାରେ ଯିଏ ବି ଥାନ୍ତା ସେ ଠିକ୍ ଏଇଆ ହିଁ କରିଥାନ୍ତା, କାହିଁକିନା ତା ପାଖରେ କିଛି ଉପାୟ ହିଁ ନଥିଲା। ନିଜ ସଂସାରକୁ ବଞ୍ଚିବା ପାଇଁ ସେ ଗୋଟେ ନାରୀର କର୍ତ୍ତବ୍ୟ କରିଛି, ବାସ୍ ସେତିକି, ଆଉ ତା ଛଡ଼ା କିଛି ବି ନୁହେଁ। ଅକ୍ଷୟ, ଲକ୍ଷ୍ମୀ ଏବେ ପ୍ରେଗନେଣ୍ଟ ଅଛି, ତା ବିଷୟରେ ଏମିତି ଭାବିବାଟା ଠିକ୍ ନୁହେଁ ତୋ ପାଇଁ।
ତାହେଲେ ଆଉ କେମିତି ଭାବିବି ଖୁଡ଼ି? ସେ ମୋତେ ଆରେଷ୍ଟ କରି ହାଜତକୁ ପଠେଇଛି, ଯେ ମୋ ଫ୍ୟାମିଲିକୁ ନିର୍ଯାତନା କେସ୍ରେ ଜେଲ୍ ପଠେଇବି ବୋଲି ଧମକ ଦେଇଛି, ତାର ଏତେ ସାହସ!
ବେଟା, ତୁ ଶୀଘ୍ର ଯାଇ ତା କଥା ବୁଝ। ସେ ଏବେ ରୁମ୍ରେ ବସି ଆରାମରେ ଖାଉଥିବ।
ତାକୁ ଆଜି ମୁଁ ଛାଡ଼ିବିନି।
ଭାଇ, ଭାଇ ରହ, ମୋ କଥା ଶୁଣ।
ଅକ୍ଷୟ ଶୁଣ।
ଭାଇ, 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 ମୋ କଥା ଶୁଣ। ତୁ ରାଗିକି ଭାଉଜଙ୍କୁ କିଛି ବି କହିବା ଦରକାର ନାହିଁ।
ଶୁଣ ଅନୁରାଗ, ସବୁ ସମ୍ପର୍କର ଗୋଟେ ସୀମା ଥାଏ। ତୋ ଭାଉଜ ମୋତେ ହାଜତ ପଠେଇ ସବୁଠୁ ବଡ଼ ଭୁଲ କରିଛି, ହେଲେ ଆଉ ନୁହେଁ, ବହୁତ ହେଇଗଲା। ଏବେ ତାକୁ ବୁଦ୍ଧି ଶିଖେଇବାକୁ ପଡ଼ିବ। ଆଉ ହଁ, ମୋତେ ଅଟକେଇବା ପାଇଁ କେହି ବି ଚେଷ୍ଟା କରନି।
ଅନୁରାଗ, ତାକୁ ଯିବାକୁ ଦେ।
ମୁଁ ଆଜି ସିନା ବାଜିରେ ହାରିଯାଇଛି, ହେଲେ ମୋତେ ଯେମିତି ଲାଗୁଛି ହାରିକି ବି ମୁଁ ବାଜି ଜିତି ଯାଇଛି। ସେଇଥିପାଇଁ ତ କୁହନ୍ତି, ଯଦି ପ୍ରକୃତରେ ତମ କାହାକୁ ଭଲ ପାଅ, ତମ ଭଲ ପାଇବାକୁ କେହି ବି ଛଡ଼େଇ ନେଇପାରିବେନି, କେହି ବି ନୁହଁ।
ତମେ କ'ଣ ଭାବୁଥିଲ ଲକ୍ଷ୍ମୀ, ମୋତେ ଜେଲ୍ ପଠେଇଦେଲେ ମୁଁ ସେ ଜେଲ୍ରେ ସଢ଼ିବି, ବାହାରକୁ ବାହାରି ପାରିବିନି? ମୋତେ 2 ଘଣ୍ଟା ବି ଲାଗିଲାନି, ଦେଖ ଜେଲ୍ରୁ ମୁଁ ବାହାରି ଆସିଛି। ତମେ ମୋତେ କାନୁନ ଶିଖେଇବ? ଲକ୍ଷ୍ମୀ, ତମକୁ ଗୋଟେ ଗରିବ ଘର ଝିଅ ଭାବି ଦୟା ଦେଖେଇ ବାହା ହେଇଥିଲି, ହେଲେ ତମେ ମୋ ଫ୍ୟାମିଲିକୁ ନାଲି ଆଖି ଦେଖେଇବ, ମୋ ନାଁରେ କେସ୍ ଦେବ। ତମେ ମୋତେ ଚିହ୍ନିନ ମୁଁ କିଏ। ତମର ବହୁତ ଘମଣ୍ଡ ହେଇଯାଇଛି ନା? ମୁଁ ତମକୁ ତମ ଔକାତ ଦେଖେଇକି ରହିବି। ଲକ୍ଷ୍ମୀ, ମୋ ଆକ୍ଟିଂ କେମିତି ଲାଗିଲା?
ଜବରଦସ୍ତ।
ଏବେ ଇଏ ତ ମାତ୍ର ଆରମ୍ଭ। ସେ ରିଚା ଡାଳେ ଡାଳେ ଗଲେ ଆମକୁ ପତ୍ରେ ପତ୍ରେ ଯିବାକୁ ପଡ଼ିବ।
ହଁ। ହେ ଚାନ୍ଦ, ଏ ବାହାରେ ବହୁତ ସର୍କସ ଚାଲିଛି। ଏ ବାହାର ଦୁନିଆଟା ବହୁତ ଅଦ୍ଭୁତ। ହେଲେ don't worry, ଆମ ତିନି ଜଣଙ୍କୁ କେହି ବି ଅଲଗା କରିପାରିବେନି। ଆଉ ଯଦି କିଏ ଅଲଗା କରିବା ପାଇଁ ଚେଷ୍ଟା କରେ, ତାହେଲେ ଆମେ ତାକୁ ଭଲ କି ବୁଦ୍ଧି ଶିଖେଇବା। Miss you my love.
ମୁଁ ବି ଆପଣଙ୍କୁ ବହୁତ ମନେ ପକାଉଥିଲି।
ବାସ୍ ଲକ୍ଷ୍ମୀ, ତମେ ଆଇନ କାନୁନ ଡର ଦେଖେଇ କେତେ ଦିନ ଏ ଘରେ ରହିବ ମୁଁ ବି ଦେଖୁଛି।
ଦେଖନ୍ତୁ, ଆପଣ ମୋତେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଏବେ ମା ହେବାକୁ ଯାଉଛି। ମୁଁ ଏସବୁ ଯାହା ବି କରିଛି ସବୁ ବାଧ୍ୟବାଧକତାରେ କରିଛି। ଦେଖନ୍ତୁ, ମୋତେ ଏବେ ଏ ଘରୁ ବାହାର କରନ୍ତୁନି।
ବାଧ୍ୟବାଧକତାରେ ତମେ କାହାକୁ ମର୍ଡର କରିଦେବ, ତାପରେ କହିବ କି ମୁଁ ଏସବୁ ବାଧ୍ୟବାଧକତାରେ କରୁଛି ବୋଲି? ତମେ କ'ଣ ମତେ ମୂର୍ଖ ଭାବିଲ? ମତେ ଆଜି ଜେଲ୍ ପଠେଇଲ, ମୋ ଘର ଲୋକକୁ ଜେଲ୍ ପଠେଇବି ବୋଲି ଧମକ ଦଉଛ, ଏସବୁ କ'ଣ? ତମର ଏଇ ଦାଦାଗିରି ମୋ ସାମ୍ନାରେ ଚଳିବନି। ମୁଁ ତମର କିଛି କଥା ଶୁଣିବାକୁ ଚାହୁଁନି ଲକ୍ଷ୍ମୀ। କାଲି କୋର୍ଟରେ ମୁଁ ତମକୁ ଡିଭୋର୍ସ ଦେବି, ତାପରେ ମୁଁ ଦେଖିବି ତମେ ତମ ଓକିଲ କାକା ବଳରେ କେତେ ଦିନ ଏ ଘରେ ରହୁଛ। ମମ୍, ତମେ ଚିନ୍ତା କରନି, ଲକ୍ଷ୍ମୀ ବହୁତ ଶୀଘ୍ର ଏ ଘରୁ ବାହାରିବେ, ତା ବ୍ୟବସ୍ଥା ମୁଁ କରୁଛି।
ଅକ୍ଷୟ, ହେଲେ ବେଟା ତୁ କୁଆଡ଼େ ଯାଉଛୁ?
ଅନୁରାଗ ରୁମ୍କୁ। ଯେ ପର୍ଯ୍ୟନ୍ତ ସେ ଏ ରୁମ୍ରେ ଅଛନ୍ତି ମୁଁ ଏ ରୁମ୍ରେ ରହିପାରିବିନି।
ତୋ ଦେହ ଭଲ ଅଛି ତ?
ହଁ ଖୁଡ଼ି।
ଦେଖ ଅକ୍ଷୟ, ମୁଁ ମାନୁଛି ଲକ୍ଷ୍ମୀ ପାଇଁ ତୋତେ ହାଜତକୁ ଯିବାକୁ ପଡ଼ିଲା, କିନ୍ତୁ ତା ସହିତ ଏମିତି ବ୍ୟବହାର କରିବା ଜମାରୁ ଠିକ୍ ନୁହେଁ। ତୁ ତ ଭଲ ଭାବରେ ଲକ୍ଷ୍ମୀକୁ ଜାଣିଛୁ, ସେ ବହୁତ ଭଲ ଝିଅ।
ଜେଜେମା ଠିକ୍ କହୁଛନ୍ତି ଭାଇ, ତୁ ଭାଉଜଙ୍କ ସହିତ ଏମିତି ବ୍ୟବହାର କରିବାଟା ଜମା ବି ଠିକ୍ ନୁହଁ। ତୋର କ'ଣ ହେଇଛି କହିଲୁ? ଯୋଉ ଭାଉଜଙ୍କୁ ତୁ ଏତେ ଭଲ ପାଉ ତାଙ୍କୁ ତୁ କେମିତି ଗାଳି ଦଉଛୁ? ତୁ ଭାବି ପାରୁଛୁ ତ ତାଙ୍କୁ କେତେ କଷ୍ଟ ହଉଥିବ?
ହଁ ଅକ୍ଷୟ, ମୁଁ ମାନୁଛି ଲକ୍ଷ୍ମୀ ଭୁଲ କରିଛି। ମୁଁ ଯାଉଛି ତା ସାଙ୍ଗରେ କଥା ହେଇକି ମୁଁ ତାକୁ ବୁଝେଇଦେବି। ଦେଖ ବାବା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ଝଗଡ଼ା ହୁଏ। ଝଗଡ଼ାକୁ ଧରି ବସିଲେ ଝଗଡ଼ା କମେନି, ବରଂ ବଢ଼ିଯାଏ। ତୁ ଦେଖିବୁ ବାବା, ତା ରାଗ ଶାନ୍ତ ହେଇଗଲେ ସେ ଆପେ ଆପେ ଆସିକି ତୋ ଗୋଡ଼ ଧରି ତତେ କ୍ଷମା ମାଗି ନେବ। ତୁ ତୋ ମନକୁ ଟିକେ ବୁଝା। ମୁଁ ଯାଉଛି ଲକ୍ଷ୍ମୀ ସାଙ୍ଗରେ କଥା ହେଇକି ତାକୁ ବୁଝେଇଦେବି।
ନାଇଁ ଖୁଡ଼ି, ଏ ଘରେ ମୁଁ ତାଙ୍କ ପାଇଁ କାହା ସହିତ ନ ଲଢ଼ିଛି କହିଲ? ହେଲେ ତା ପରିଣାମ ମୋତେ କ'ଣ ମିଳିଲା? ସେ ଯେଉଁ ଭୁଲ କରିଛନ୍ତି ସେ ଭୁଲର କ୍ଷମା ନାହିଁ, ଆଉ ମୁଁ ତାଙ୍କୁ କ୍ଷମା କରିବାକୁ ବି ଚାହେଁନି। ମୁଁ ଥରେ ଯେଉଁ ଡିସିସନ୍ ନେଇସାରିଛି ସେଇଟା ମୋ ଫୁଲ୍ ଆଣ୍ଡ ଫାଇନାଲ୍ ଡିସିସନ୍।
ମାନେ?
ମାନେ ମୁଁ କାଲି କୋର୍ଟକୁ ଯିବି ଲକ୍ଷ୍ମୀକୁ ଡିଭୋର୍ସ ଦେବା ପାଇଁ।
ଅକ୍ଷୟ,
ମୁଁ କିଛି ଶୁଣିବାକୁ ଚାହେଁନି ଜେଜେମା। ମୁଁ ଯେତିକି ଜାଣିଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ ବହୁତ ଖାସ୍ ହେଇଥାଏ, ହେଲେ ସିଏ ସେ ସମ୍ପର୍କର ମାନେ ବୁଝିପାରିଲେନି। ଆଉ ଯେତେ ଯାହା କଲେ ବି ମୁଁ ତାଙ୍କୁ ମୋ ହୃଦୟରେ ଜାଗା ଦେଇପାରିବି।
ହେଲେ କାହିଁକି ଅକ୍ଷୟ?
କାହିଁକି ନା ସେ ମୋ ଲାଇଫକୁ ବର୍ବାଦ କରିଦେଇଛନ୍ତି। ତାଙ୍କ ପାଇଁ ଏ ଘରେ ଆଉ ଜାଗା ନାହିଁ। ସେ ଯିବେ ମାନେ ଯିବେ।
ତୁ ପାଗଳ ହେଇଯାଇଛୁ ଭାଇ? ହଁ, ତୁ ଭାଉଜଙ୍କୁ ଡିଭୋର୍ସ ଦେଇପାରିବୁନି, କାହିଁକି ନା ମୁଁ କାକା ହେବାକୁ ଯାଉଛି ଆଉ ଏ ଖୁସିକୁ ମୁଁ ମିସ୍ କରିବାକୁ ଚାହୁଁନି। ତୁ କେମିତି ବଦଳିଗଲୁ ଭାଇ? ହଁ, ତତେ ଯେତେବେଳେ ଭାଉଜ ଛାଡ଼ିକି ଯାଇଥିଲେ ତୁ କେତେ ମଦ ପିଉଥିଲୁ, କେତେ କଷ୍ଟ ପାଉଥିଲୁ, ମୁଁ ଆଖିରେ ସେଗୁଡ଼ା ଦେଖିଛି। ଭାଇ ସତ କହ, ତୋର କ'ଣ ହେଇଛି? ତୁ ମୋତେ କିଛି ଲୁଚଉନୁ ତ? କାହିଁକି ନା ମୁଁ ଜାଣିଛି ମୋ ଭାଇ କ'ଣ।
ସେତେବେଳେ ମୁଁ ଲକ୍ଷ୍ମୀଙ୍କୁ ଭଲ ପାଉଥିଲି, ହେଲେ ଏବେ ମୁଁ ତାଙ୍କୁ ଘୃଣା କରୁଛି କେବଳ ତାଙ୍କ ପ୍ରକୃତି ପାଇଁ। ଶୁଣ ଅନୁରାଗ, ମୋତେ କିଛି ସମୟ ପାଇଁ ଏକା ଛାଡ଼ିଦେ, ମୁଁ ଟିକେ ରେଷ୍ଟ ନେବାକୁ ଚାହୁଁଛି। ଆଉ ହଁ, ମୋତେ ଲୟର ସହିତ କଥା ହେବାକୁ ବି ପଡ଼ିବ।
ଡିଭୋର୍ସ ଫାଇଲ୍ କରିବା ପାଇଁ।
ନାଇଁ ଭାଇ, ମୁଁ ତୋତେ ଏସବୁ କରିବାକୁ ଦେବିନି।
ଅନୁରାଗ, ମୋ ଫୋନ୍ ଦେ।
ନାଇଁ, ମୁଁ ଦେବିନି କହିଲି ତ।
ତୁ କ'ଣ ଭାବୁଛୁ, ମୋ ଫୋନ୍ ନ ଦେଲେ ମୁଁ ଅନ୍ୟ ଫୋନ୍ରୁ କଲ୍ କରିପାରିବିନି?
ହେଲେ ମନେ ରଖ ଭାଇ, ଯୋଉ ଲୟର ତୋ ଡିଭୋର୍ସ ଫାଇଲ୍ ନେଇକି କୋର୍ଟକୁ ଯିବ, ଯଦି ମୁଁ ତା ଗୋଡ଼ ହାତ ନ ଭାଙ୍ଗି ଦେଇଛି ତାହେଲେ ମୋ ନାଁ ଅନୁରାଗ ନୁହଁ। କାହିଁକି ନା ମୁଁ ଏ ଡିଭୋର୍ସ ହବାକୁ ହିଁ ଦେବିନି।
ଶୁଣ ଅନୁରାଗ,
ମୁଁ ଏଇଥିପାଇଁ କରିଛି ଯେ ଆପଣଙ୍କୁ ସେ ରିଚାର ଷଡ଼ଯନ୍ତ୍ରରୁ ବଞ୍ଚେଇବା ପାଇଁ। ଶୁଣନ୍ତୁ।
ଅନୁରାଗ, ପ୍ରତ୍ୟେକ ଷ୍ଟେପ୍ ଆମକୁ ଭାବିଚିନ୍ତି ବଢ଼ିବାକୁ ପଡ଼ିବ। ଭାବିଥିଲି ତତେ ଏ ବିଷୟରେ କିଛି ବି କହିବିନି, ହେଲେ ତୁ ତ ମୋର ଲକ୍ଷ୍ମଣ ଭାଇ ନା, ତତେ ବା କେମିତି କହିନଥାନ୍ତି? କିଏ ଜାଣେ, କାଲି ଯେତେବେଳେ ତତେ ମୁଁ ନ ଜଣେଇ ଡିଭୋର୍ସ ଫାଇଲ୍ କରିବାକୁ ଯାଏ, ସେ ଲୟର ସହିତ ମୋ ବେଳା ବି ଖରାପ ପଡ଼ିଯାଇପାରେ।
ମୁଁ ଜାଣିଥିଲି ଭାଇ, ତୋର ଏସବୁ ପଛରେ କିଛି ନା କିଛି ଗୋଟେ ପ୍ଲାନ୍ ଥିବ। କାହିଁକି ନା ଭାଉଜଙ୍କ ପ୍ରତି ତୋ ଆଖିରେ ମୁଁ ସେ ଭଲ ପାଇବା ଦେଖିଛି। ମୋ ଭାବନା ସତକୁ ସତ ସେଇଆ ହିଁ ହେଲା। Don't worry ଭାଇ, ଏ କଥା ଆଉ କେହି ବି ଜାଣିବେନି।
ଗୁଡ୍।
ହେଲେ ତୁ ଦେଖିବୁ ଭାଇ, ମୁଁ ସେ ରାଞ୍ଚର ଏମିତି ବ୍ୟାଣ୍ଡ ବଜେଇବି, ସେ 7 ଜନ୍ମ ଯାଇ ମନେ ରଖିବ।
ହଉ ହେଲା, ଏବେ ତ ମୋ ଫୋନ୍ ଦେ, ମୋତେ ଲୟର ସହିତ କଥା ହେବାର ଅଛି।
ନାଇଁ ଆଣ୍ଟି, ଆମେ ଆଜି ଯାହା ସବୁ ଦେଖିଲେ, ଯାହା ସବୁ ଶୁଣିଲେ, ସେସବୁ ସତ? ନୋ we. ମତେ ତ ଲାଗୁଛି ଏସବୁ ଷଡ଼ଯନ୍ତ୍ର।
ଷଡ଼ଯନ୍ତ୍ର? ଆରେ ନାଇଁ ନାଇଁ, ତୁ ନିଜ ଆଖିରେ ଦେଖିଲୁ ନା, ଅକ୍ଷୟ ନିଜ ରୁମ୍ରେ ନ ଶୋଇ ଅନୁରାଗ ରୁମ୍କୁ ଗଲା ଶୋଇବା ପାଇଁ। ଏଇଟା ଷଡ଼ଯନ୍ତ୍ର ନୁହଁ, ଏସବୁ ସତ। ତା ଛଡ଼ା ରିଚା, ମୁଁ ମୋ ଅକ୍ଷୟକୁ ବହୁତ ଭଲ ଭାବରେ ଜାଣିଛି। ସିଏ ଯାହା କୁହେ ସେୟା ହିଁ କରେ।
ମୁଁ ବି ଜାଣିଛି ଆଣ୍ଟି, ସେ ଯାହା କୁହନ୍ତି ସେୟା କରନ୍ତି। ହେଲେ ଏସବୁ କାଇଁ ମତେ ଷଡ଼ଯନ୍ତ୍ର ପରି ଲାଗୁଛି।
ମନେ ରଖ ରିଚା, ଅକ୍ଷୟ ସବୁ ସହିପାରିବ, ହେଲେ ନିଜ ପରିବାର ଆଉ ତା ମା ଉପରେ ଆଞ୍ଚ ଆସିଲେ ସେ ଜମା ବରଦାସ୍ତ କରିବନି। ତା ଛଡ଼ା ଲକ୍ଷ୍ମୀ ନିର୍ଯାତନା କେସ୍ ଦବ ବୋଲି ଆମ ପରିବାରକୁ ଧମକ ଦେଇଛି, ଆଉ ଏ କଥାଟା ଅକ୍ଷୟକୁ ବହୁତ କଷ୍ଟ ଦେଇଛି। ଲକ୍ଷ୍ମୀ ମନରେ ବହୁତ ଗର୍ବ ଥିଲା ନା ରିଚା, ପୃଥିବୀ ଓଲଟ ପାଲଟ ହେଇଯିବ ପଛେ ଅକ୍ଷୟ ତା ହାତ ଛାଡ଼ିବନି। ହେଲେ ତୁ ଏବେ ଦେଖିବୁ, ଆଉ ଅକ୍ଷୟ ତାର ଏମିତି ଅବସ୍ଥା କରିବ ଆମମାନେ ସ୍ୱପ୍ନରେ ସୁଦ୍ଧା ଭାବିନଥିବା। କ୍ଷୀରରୁ ଯେମିତି ମାଛିକୁ କାଢ଼ି ଫୋପାଡ଼ି ଦିଅନ୍ତିନି, ଲକ୍ଷ୍ମୀର ଅବସ୍ଥା ଠିକ୍ ସେମିତି ହବ। ଯଦି ମୋ କଥାରେ ତତେ ବିଶ୍ୱାସ ହଉନି, ତାହେଲେ ତୁ ମୋ ସାଙ୍ଗରେ ସର୍ତ୍ତ ଲଗା। କାଲି ଅକ୍ଷୟ କୋର୍ଟରେ ଡିଭୋର୍ସ ପେପର ଫାଇଲ୍ କରିବ, ଆଉ ତୋ ଲାଇଫର କଣ୍ଟା ସବୁଦିନ ପାଇଁ ହଟିଯିବ।
ମୁଁ ବି ତ ଠିକ୍ ସେଇଆ ଚାହୁଁଛି ଆଣ୍ଟି। ଅକିଙ୍କୁ ପାଇବା ପାଇଁ ଆଉ ସେ ଲକ୍ଷ୍ମୀକୁ ମୋ ରାସ୍ତାରୁ ହଟେଇବା ପାଇଁ ମୁଁ କେତେ କ'ଣ ନ କରିଛି, ହେଲେ ସବୁଥିରେ ଫେଲ୍ ମାରିଛି। ଆଜି ତ ସବୁ ସରିଥିଲା, ଆଉ ଅଳ୍ପ ସମୟ ପରେ ଅକି ସବୁଦିନ ପାଇଁ ମୋର ହେଇଯାଇଥାନ୍ତେ। ହେଲେ ସେ ଲକ୍ଷ୍ମୀ କରେଇ ଦେଲାନି। ଆଉ ଅକି ଯଦି ନିଜେ ଲକ୍ଷ୍ମୀକୁ ଡିଭୋର୍ସ ଦେବାକୁ ଯାଉଛନ୍ତି, ତାହେଲେ ମୋ ଠାରୁ ଅଧିକ ଖୁସି ଆଉ କିଏ ହବ ଆଣ୍ଟି, ଆଉ କିଏ ହବ?
ବେଟା, ଅପେକ୍ଷା କର, ସବୁ ଠିକ୍ ହେଇଯିବ। ତୁ ଅକ୍ଷୟକୁ ପାଇବା ପାଇଁ ବହୁତ କଷ୍ଟ କରୁଛୁ, ଆଉ କଷ୍ଟ କରିବାକୁ ପଡ଼ିବନି। ଭାବିନେ ଏବେ ଅକ୍ଷୟ କେବଳ ତୋର, ବୁଝିଲୁ?
ମା, ଆପଣ ଏ ପର୍ଯ୍ୟନ୍ତ ଖାଇନାହାନ୍ତି? ନ ଖାଇଲେ ମେଡିସିନ କେମିତି ଖାଇବେ?
ମତେ ଭୋକ ନାହିଁ, ଏସବୁ ନେଇଯା, ମୁଁ ଖାଇବିନି।
ମା, ନ ଖାଇଲେ ଆପଣଙ୍କ ଦେହ ଖରାପ ହେଇଯିବ।
ହେଇଯାଉ, ଏସବୁ ଦେଖିବା ଆଗରୁ ମରିଗଲେ ଆହୁରି ଭଲ। ମୁଁ ଭାବିଥିଲି ଆଜି ଦିନ ଆମ ଘର ପାଇଁ ବହୁତ ଖୁସିର ଦିନ ହେବ, କାହିଁକି ନା ଅକ୍ଷୟ ବାପା ହେବାକୁ ଯାଉଛି। ହେଲେ ଏ ଖୁସି ଆମମାନଙ୍କ ଭାଗ୍ୟରେ କାହାର ନାହିଁ। ହେଲେ ଗୋଟିଏ କଥା ମୁଁ ବୁଝିପାରୁନି, ଅକ୍ଷୟ ଏମିତି ବଦଳିଗଲା କେମିତି? ଯୋଉ ଅକ୍ଷୟ ଲକ୍ଷ୍ମୀକୁ ଏତେ ଭଲ ପାଉଥିଲା, ତାକୁ ଛାଡ଼ପତ୍ର ଦେବା ପାଇଁ ଆଗେଇ ଆସୁଛି କେମିତି? ମୋରି ଆଖି ଆଗରେ ମୋ ଘର ଭାଙ୍ଗି ରୁଚି ଛାରଖାର ହେଇଯାଉଛି, ହେଲେ ମୁଁ କିଛି ବି କରିପାରୁନି।
ମା, ଚୁପ୍ ହେଇଯାଆନ୍ତୁ, ମା, ଚୁପ୍ ହେଇଯାଆନ୍ତୁ, ଦେଖିବେ ସବୁ ଠିକ ହେଇଯିବ।
ଆପଣଙ୍କର କ'ଣ ବୁଦ୍ଧି ନାହିଁ? କ'ଣ ପାଇଁ ଫୋନ୍ କରିଛନ୍ତି? ଆପଣ କ'ଣ ଜାଣିନାହାନ୍ତି ସେ ରିଚା କେତେ ଚାଲାକ? ତା ନଜର ତ କେବଳ ଆମରି ଉପରେ ହିଁ ଥିବ।
ଆରେ ବାବା, ମୁଁ ଜାଣିଛି, ହେଲେ କ'ଣ କରିବି? ତମେ ଏତେ ପାଖରେ ଥାଇ ବି ନଥିଲା ସାଙ୍ଗେ ସମାନ। ମୋତେ ନିଦ ହେଉନି ଲକ୍ଷ୍ମୀ, ସେଥିପାଇଁ ତମକୁ ଟିକେ ଭିଡ଼ିଓ କଲ୍ କରିଦେଲି।
ମୋ ପାଖକୁ ଆସିବାକୁ ହେଲେ ଆପଣଙ୍କୁ ଏବେ ଆହୁରି ତପସ୍ୟା କରିବାକୁ ପଡ଼ିବ।
କ'ଣ ମୋ ସହିତ ଥଟ୍ଟା କରୁଛ?